ମାଇଗ୍ରେନ୍ ହେଉଛି ଗୋଟିଏ ରୋଗ ଯେଉଁଥିରେ ଲୋକମାନଙ୍କର ମୁଣ୍ଡବିନ୍ଧା ହୁଏ। ତେଣୁ ୟାକୁ ଓଡ଼ିଆରେ ଆମେ କହୁ ଏକ ଫାଳିକିଆ ମୁଣ୍ଡବିନ୍ଧା। ଏଇ ମୁଣ୍ଡବିନ୍ଧାଟା ବିଶେଷ କରି ଆମେ ଦେଖୁ ସ୍ତ୍ରୀ ଲୋକମାନଙ୍କ ଭାଗରେ ଦେଖାଦିଏ ଏବଂ ତିନି ଗୁଣା ଇଏ ପୁରୁଷ ଲୋକଙ୍କ ଅପେକ୍ଷା ତିନି ଗୁଣ ଅଧିକ ଦେଖାଦେଇଥାଏ। ଏବଂ ଏଇ ଯେଉଁ ବୟସ ସୀମା ଦେଖିଲେ 20ରୁ 50 ବର୍ଷ ଭିତରେ ଏଇ ମାଇଗ୍ରେନ୍ ଦେଖାଦିଏ। ଏଥିରେ ଗୋଟେ କୋଶ୍ଚିନ୍ ପଚାରନ୍ତି ଯେ ମାଇଗ୍ରେନ୍ରେ ପରିବାର ଯଦି ଜଣକୁ ହେଲା ଆଉ ଜଣକୁ ହେବ ନା ନାହିଁ? କିନ୍ତୁ ଯେତିକି ଆମର ପାଠ କହୁଛି, ଯେଉଁମାନେ ପରିବାର ଲୋକମାନଙ୍କର ପ୍ରଥମ ଡିଗ୍ରୀ ରିଲେଟିଭ୍, ମାନେ ବାପା ମା ତାଙ୍କର ଛୁଆ, ଏମାନେ ହେଲେ ସବୁ ପ୍ରଥମ ଡିଗ୍ରୀ ରିଲେଟିଭ୍, ତ ସେମାନଙ୍କର ଚାନ୍ସେସ୍ ଅଧିକ। ଯଦି ମାଇଗ୍ରେନ୍ ହୁଏ, କ'ଣ ସେଥିରେ ହୁଏ ନା, ସିନା ଏକ ଫାଳିକିଆ ମୁଣ୍ଡବିନ୍ଧା, କିନ୍ତୁ ବହୁତ ଜିନିଷ ହୁଏ। ତା'ର ଚାରିଟା ଷ୍ଟେଜ୍ ଅଛି। ଗୋଟେ ହେଲା ପ୍ରିମୋନିଟାରୀ ଷ୍ଟେଜ୍। ପ୍ରିମୋନିଟାରୀ ଷ୍ଟେଜ୍ରେ କ'ଣ ହେବ ନା, ପ୍ରଥମେ ଦେଖିବେ ଗୋଟେ କିଛି କିଛି ଗୋଟେ ଅସ୍ୱାଭାବିକ ଲାଗିବ, ଡିପ୍ରେସନ୍ ହେଇଯିବ, ବହୁତ ଖାଇବାକୁ ଇଚ୍ଛା ହେବ, ନିଦ ହେବନି। ତାପରେ ଦେଖିବେ ମୁଣ୍ଡବିନ୍ଧାଟା ଆରମ୍ଭ ହେବ। ଯେତେବେଳେ ମୁଣ୍ଡବିନ୍ଧା ହେବ, ତା ପୂର୍ବରୁ ବି ଆଉ ଗୋଟେ ଷ୍ଟେଜ୍ ହୁଏ, ଯେଉଁଥିରେ କହନ୍ତି ଆମର ସବୁ ଭିଜୁଆଲ୍, ଅଡ଼ିଟୋରି ଏସବୁର ସବୁ ହାଲୁସିନେସନ୍ ସବୁ ଦେଖାଦେବ। ଏଥିରେ ଲାଇଟ୍ ସବୁ ବ୍ରାଇଟ୍ ଲାଇଟ୍ ଦେଖାଦେବ, ଆଖି ଝଲଝଲ ହେବ, ତାପରେ କାନକୁ ସବୁ ଶବ୍ଦ ଶୁଭିବ। ଆଉ ଗୋଟେ କହନ୍ତି ଅସ୍ମୋଫୋବିଆ। ସେଥିରେ କ'ଣ ହେବ? ନାନା ପ୍ରକାର ସ୍ମେଲ୍ ଆସିବ ଭିତରକୁ, ନାକ ଭିତରକୁ ଆସିବ। ସୋ ଏଗୁଡ଼ାକ ସବୁ ହେଲା ମାନେ ସିମ୍ପଟମ୍ ସବୁ ମାଇଗ୍ରେନ୍ ପୂର୍ବରୁ। କିନ୍ତୁ ଯେତେବେଳେ ମାଇଗ୍ରେନ୍ ଆରମ୍ଭ ହେବ, ସେତେବେଳେ ହେଡ଼େକ୍ ହେବ। ସେଇ ଯେଉଁ ହେଡ଼େକ୍ଟା ହୁଏ, ସେଇଟା ହୁଏ ଗୋଟିଏ ସାଇଡ଼୍ରେ, ତାକୁ କହନ୍ତି ଏକ ଫାଳିକିଆ ମୁଣ୍ଡବିନ୍ଧା। କିନ୍ତୁ ଏକ ଫାଳିଆ ବୋଲି ମାନେ କିଛି ନାହିଁ, ସେଇଟା ସବୁଆଡ଼େ ହେଇପାରିବ, ପଛପଟ, ଆଗପଟ, ବିଶେଷ କରି ଆଖି ପତା, ଏଗୁଡ଼ା ସବୁ ବହୁତ ମୁଣ୍ଡ ବିନ୍ଧିବ। ଆଉ ସେ ମୁଣ୍ଡ ବିନ୍ଧିବା ସମୟରେ ଏତେ ମୁଣ୍ଡ ବିନ୍ଧିବ ଯେ ବାନ୍ତି ବି ଲାଗିବ ଏବଂ ବାନ୍ତି ବି ହୋଇଯାଇପାରେ। ଯିଏ ରୋଗୀ ସେ ଜାଣିଛି ତାର ପ୍ରକୃତ କ'ଣ ଲାଗେ ତାକୁ। ସିଏ କ'ଣ କରିବ? ଚୁପଚାପ ଯାଇ ଶୋଇବାକୁ ଇଚ୍ଛା ହେବ, କାହାର କଥା କଲେ ତାକୁ ଚିଡ଼ଚିଡ଼ା ଲାଗିବ ଏବଂ ସିଏ ଶୋଇପଡ଼ିଲା ପରେ କିଛି ସମୟ ଶାନ୍ତିରେ ତାର ଆସ୍ତେ ଆସ୍ତେ ମୁଣ୍ଡବିନ୍ଧା କମିଯାଏ। କେତେ ଲୋକ ଅଛନ୍ତି କିଛି ମେଡ଼ିସିନ ଖାଇଦିଅନ୍ତି, ଯାହାଫଳରେ ମୁଣ୍ଡବିନ୍ଧାଟା କମିଯାଏ। କିନ୍ତୁ ମେଡ଼ିସିନଟା ସିନା ସାଙ୍ଗେ ସାଙ୍ଗେ ଖାଇଲେ ହେବ, ତାପରେ ଖାଇଲେ ସେଇଟା ରହେନି ପେଟରେ। ଏଇଟା ହେଉଛି ସବୁ ମାଇଗ୍ରେନର ସବୁ ସିମ୍ପଟମ୍ସ। ମାଇଗ୍ରେନ୍ ଯେତେବେଳେ ହେଡ଼େକ୍ଟା ସରିଯିବ, ତାପରେ ବହୁତ ହାଲିଆ ହେଇଯାଆନ୍ତି ସେମାନେ, ମାନେ ଇଚ୍ଛା ହୁଏନି ଉଠିବାକୁ, ଦୁର୍ବଳ ଲାଗେ। ତ ଏଇଗୁଡ଼ା ସବୁ ହେଲା ପରବର୍ତ୍ତୀ ଜିନିଷ ମାଇଗ୍ରେନ୍ର। ମାଇଗ୍ରେନ୍ରେ ଆମେ କ'ଣ କରୁ? ଯେତେବେଳେ ଏସବୁ ମାଇଗ୍ରେନ୍ ହୁଏ, ଆମେ ତାଙ୍କୁ କହୁ ଯେ ଆମେ ଦୁଇ ପ୍ରକାର ମେଡ଼ିସିନ ଅଛି। ଗୋଟେ ହେଲା ପ୍ରୋଫାଇଲାକ୍ଟିକ୍ ମେଡ଼ିସିନ, ଆଉ ଗୋଟେ ହେଲା ମାନେ କ୍ୟୁରେଟିଭ୍ ମେଡ଼ିସିନ, ବା ଯେଉଁଟା କହନ୍ତି ଆମର ଆକ୍ୟୁଟ୍ ଆଟାକ୍ରେ ଟ୍ରିଟମେଣ୍ଟ ଦିଆଯାଏ। ଆକ୍ୟୁଟ୍ ଆଟାକ୍ କ'ଣ? ଯେତେବେଳେ ସିଭିଅର୍ ହେଡ଼େକ୍ ହେଉଥିବ, ସେତେବେଳେ ଆପଣ କ'ଣ ଖାଇବେ ହେଡ଼େକ୍କୁ ବଞ୍ଚିବା ପାଇଁକା? ହେଡ଼େକ୍ରୁ ବଞ୍ଚିବାକୁ ହେଲେ ତାକୁ ଇମିଡ଼ିଏଟଲି ଖାଇବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ମୁଣ୍ଡବିନ୍ଧା ହେଲେ ଖାଇବେ। ଯେଉଁ ପ୍ରଥମ ମେଡ଼ିସିନଟା ଆମେ ଦେଉ କିଛି ଆନାଲଜେସିକ୍, ଯେଉଁ ଆନାଲଜେସିକ୍ ଖାଇଲେ ମୁଣ୍ଡଟା ବିନ୍ଧାଟା କମିଯାଏ। ସେଥିରେ ଯଦି ମୁଣ୍ଡବିନ୍ଧା ନ କମିଲା, ତାହେଲେ ଜାଣିବ ଯେ ଇଏ ଆଗକୁ ଟିକେ ବଢ଼ିବାର ଚାନ୍ସ ଅଛି। ଆଉ ଗୋଟେ ପ୍ରକାର ମେଡ଼ିସିନ ଦିଆଯାଏ ଟ୍ରିପ୍ଟାନ୍ସ। ସେଇ ସବୁ ଟ୍ରିପ୍ଟାନ୍ ଗୁଡ଼ାକ ଆପଣ ଜାଣିଥିବେ, ଯେଉଁ ଭାସୋଗ୍ରେନ୍ ଦିଅନ୍ତି, ଖାଆନ୍ତି। ତାପରେ ଆହୁରି କେତେ ନୂଆ ଟ୍ରିପ୍ଟାନ୍, ଜଲମିଟ୍ରିପ୍ଟାନ୍, ଆଲମୋଟ୍ରିପ୍ଟାନ୍ ସବୁ ଅଛି, ଏଗୁଡ଼ା ସବୁ ଖାଆନ୍ତି। ତାପରେ ଆଉ ଏବେ ନୂଆ ବାହାରିଛି ଗୁଡ଼ାକ, ସେଟା ହେଉଛି ଲାସ୍ମିଟିଡ଼ିନ୍। ଲାସ୍ମିଟିଡ଼ିନ୍ ଗୋଟେ ଗ୍ରୁପ୍ ଅଫ୍ ଡ୍ରଗ୍ସ, ଯେଉଁଟା ସେଇ ଟ୍ରିପ୍ଟାନ୍ ଗ୍ରୁପ୍ର। ତାକୁ ଆମେ ଏବେ ଲେଖୁଛୁ ଅବଶ୍ୟ। 100 ମିଲିଗ୍ରାମର ଟାବଲେଟ୍ଟା ଖାଇଲେ ଇମିଡ଼ିଏଟଲି ହେଡ଼େକ୍ଟା କମିଯିବ। ତାଠୁ ଆହୁରି ନୂଆ ଡ୍ରଗ୍ ବାହାରିଛି, ଯେଉଁଟା ହେଉଛି CGRP receptor anti against, ମାନେ ଯେଉଁଗୁଡ଼ାକ ଏଇ ରିସେପ୍ଟର ଏଗନେଷ୍ଟରେ କାମ କରୁଛି। ସେଗୁଡ଼ାକ ସବୁ ଜି ପ୍ୟାଣ୍ଟ ତାକୁ କହନ୍ତି। ଜି ପ୍ୟାଣ୍ଟ ଗୁଡ଼ା ମାର୍କେଟରେ ଆଭେଲେବୁଲ୍ ହେଇନି, କଷ୍ଟଲି ଅବଶ୍ୟ। ସୋ ଏଗୁଡ଼ା ସବୁ ଆମେ ପ୍ରିଭେନ୍ସନ୍ରେ ୟୁଜ୍ କରୁଛୁ। କିନ୍ତୁ ଟ୍ରିଟମେଣ୍ଟଟା କ'ଣ? ଟ୍ରିଟମେଣ୍ଟ ହେଲା କ'ଣ? ଏଗୁଡ଼ା ସବୁ ଆକ୍ୟୁଟ୍ ଆଟାକ୍ରେ। ପ୍ରିଭେନ୍ସନ୍ କେମିତି କରିବ? ପ୍ରିଭେନ୍ସନ୍ ପାଇଁକା ଆମେ ଦେଉଛୁ କ'ଣ? ବିଟା ବ୍ଲକର୍, ଯେଉଁଗୁଡ଼ା ସବୁ ପ୍ରୋପ୍ରାନୋଲଲ୍, ଟିମୋଲଲ୍, ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଦେଉ ବିଟା ବ୍ଲକର୍। ତାପରେ ଆଉ ଗୋଟେ ଅଛି କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର୍, ସେଗୁଡ଼ାକ ହେଲା ଆପଣଙ୍କର ସିବେଲିୟମ୍ ଏ ଗ୍ରୁପ୍ର, କିମ୍ବା କମ୍ବିନେସନ୍ ଦୁଇଟା କରିଦେଉ। କେତେ ଗୁଡ଼ିଏ ଆମେ ଆଣ୍ଟି ଏପିଲେପ୍ଟିକ୍ ମେଡ଼ିସିନ୍ ଦେଉ, ଲାଇକ୍ ଆମେ ଜାଣିଛୁ ଯେଉଁଗୁଡ଼ାକ ସୋଡ଼ିୟମ୍ ଭାଲପ୍ରୋଏଟ୍ ହେଲା କିମ୍ବା ଆମର ଟୋପାଜ ଗ୍ରୁପ୍ର ଯେଉଁଟା ଦେଉଛନ୍ତି। ତାପରେ ନେକ୍ସଟ ହେଉଛି ଆମର ଯେତେବେଳେ ୟା ସହିତ ଆଉ ଯଦି କିଛି ଦରକାର ପଡ଼ିଲା, ଆମେ ଆଣ୍ଟି ଡିପ୍ରେସାଣ୍ଟ ବି ଆଡ଼୍ କରୁଛୁ ଟ୍ରିପ୍ଟାନ୍ ଗ୍ରୁପ୍ର, ଏଇ H1, ତାକୁ କହନ୍ତି ଆମିଟ୍ରିପ୍ଟିଲିନ୍ ଗ୍ରୁପ୍ର ଡ୍ରଗ୍ ବି ତା ସାଙ୍ଗେ ମିଶାଇକି ଦେଉଛୁ, ଖାଉଛନ୍ତି। ଏମିତି ଆମେ ବହୁତ ଜିନିଷ ଦେଉଛୁ, ଯେଉଁଟାକି ଆମେ ତାକୁ କହୁଛୁ ଏଟାକୁ ପ୍ରୋଫାଇଲାକ୍ଟିରେ ଆମେ ୟୁଜ୍ କରୁଛୁ। ହେଲା, ଏବେ ଆଜିକାଲି ଗୋଟେ ପ୍ରୋଫାଇଲାକ୍ଟିକ୍ ପାଇଁକା ମୋନୋକ୍ଲୋନାଲ୍ ଆଣ୍ଟିବଡ଼ି ବାହାରିଛି, ଯାହାର ଇଞ୍ଜେକ୍ଟେବଲ୍ ଜିନିଷଟା ବାହାରିଛି। ଟିକେ କଷ୍ଟଲି ଅବଶ୍ୟ, କିନ୍ତୁ ଇଞ୍ଜେକ୍ସନ୍ 3 ମାସ 3ଟା ନେଇଗଲା ପରେ ପ୍ରିଭେନ୍ସନ୍ ହେଇପାରୁଛି।